ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷା ଅଜନ୍ତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଶ୍ରୀମତୀ ଅଞ୍ଜଳି ମସ୍କଣ୍ଡଙ୍କ ତତ୍ତ୍ୱାବଧାନରେ ଏକ ଆଇନ ସହାୟତା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି।
28th of April 2026, ଯୋଉଟାକି ଆମେ ଲୟର୍ସ ଡେ ରୂପରେ ପାଳନ କରୁଛୁ। ମୁଁ ଆମର ପାରାଲିଗାଲ ଭଲେଣ୍ଟିୟର୍ସ ମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ରଖିଥିଲି, ଯେଉଁଥିରେ କି ଆମର ରିସୋର୍ସ ପର୍ସନ୍ସ ହିସାବରେ ମୁଁ ନିଜେ ଥିଲି, ଆମର ସିନିୟର ଆଡଭୋକେଟ୍ ଦଣ୍ଡପାଣି ସ୍ୱାଇଁ ସାର୍, ଆମର ରମେଶ ଚନ୍ଦ୍ର ମହାରଣା ସାର୍, ଯିଏକି he is also associate public prosecutor and mediator, and ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଜ୍ଞାନ ରଞ୍ଜନ ସାହୁ ସାର୍ ଆସିଥିଲେ। ସମସ୍ତଙ୍କର ଭିନ୍ନ ଟପିକ୍ ଥିଲା, like there was a basic structure of the constitution, role of paralegal volunteers in different fields under the supervision of District Legal Services Authority Nayagarh, right of accused, arrest and bail, and labor laws.
ଏହି ଶିବିରରେ ବରିଷ୍ଠ ଆଡ଼ଭୋକେଟ୍ ଦଣ୍ଡପାଣି ସ୍ୱାଇଁ, ରମେଶ ଚନ୍ଦ୍ର ମହାରଣା, ଆସିଷ୍ଟାଣ୍ଟ ଲେବର ଅଫିସର ଜ୍ଞାନ ରଞ୍ଜନ ସାହୁ ସମସ୍ତ ଅଧିକାର ମିତ୍ରମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଆମର ଯେଉଁ ପିଏଲ୍ଭି ମାନେ ନୂଆ ଜଏନ୍ କରିଛନ୍ତି, ସେମାନଙ୍କର ତାଙ୍କୁ ନେଇକି କ'ଣ ସେମାନଙ୍କର ଲେବର ଲ ଉପରେ ଯାହା ବି ଜିନିଷ ଅଛି, ସେଇଟା ସେମାନଙ୍କୁ ଆମେ ତରଫରୁ ସେମାନଙ୍କୁ କୁହାଗଲା। ଏବଂ ଆମର ଯେମିତି ୱେଜ୍ ରିଲେଟେଡ୍ କିଛି ଆକ୍ଟ ଅଛି, ନୂଆ ସର୍ଭିସ୍ କୋଡ଼ ଆସୁଛି, ତାର ଇମ୍ପ୍ଲିମେଣ୍ଟ ସେମାନେ କେମିତି ଫିଲ୍ଡ ଲେବୁଲରେ ପ୍ରପର ୱେରେ କରିପାରିବେ, ସେ ନେଇ ମଧ୍ୟ ଆମ ତାଙ୍କ ଭିତରେ ଏକ ଡିସ୍କସନ୍ ରହିଲା। ଏବଂ ସେମାନଙ୍କ ଇଣ୍ଟରାକ୍ଟିଭ ସେସନରୁ ଜଣାପଡ଼ୁଛି ସେମାନେ କେତେ ଉତ୍ସାହିତ ଅଛନ୍ତି ଏ ଜିନିଷକୁ ନେଇକି। ଆଶା କରିବୁ ସେମାନେ ନିହାତି ଭାବେ ଗୋଟେ ଇଫେକ୍ଟିଭ ସର୍ଭିସ୍ ଡେଲିଭରି କରିବା ପାଇଁ ସେମାନେ
ଏହି ତାଲିମ ଶିବିରରେ ସମସ୍ତ ଅଧିକାର ମିତ୍ରମାନେ ଭାଗ ନେଇ ବହୁତ ଉତ୍ସାହିତ ରହିଥିଲେ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ନୟାଗଡ଼ ତରଫରୁ ଆଜି ଆମ ଅଧିକାର ମିତ୍ରମାନଙ୍କୁ ବିଭିନ୍ନ ସେକ୍ସନରେ ଆମର ଅତିଥିମାନେ ଆସି ଆମକୁ ଶିଖେଇଛନ୍ତି ଗୋଟେ ଅଧିକାର ମିତ୍ରର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କ'ଣ ହେବା ଦରକାର ଏବଂ ସମ୍ବିଧାନରେ ସବୁ କ'ଣ ବିଧି ବ୍ୟବସ୍ଥା ଅଛି, ସେଗୁଡ଼ା ସବୁ ଆମେ ଜାଣିଲା ପରେ ନିଜେ କାର୍ଯ୍ୟକ୍ଷେତ୍ରରେ କେମିତି ବିନିଯୋଗ କରିବୁ, ସେଥିପାଇଁ ସେ ପୁଙ୍ଖାନୁପୁଙ୍ଖ ଭାବେ ଆମକୁ ଡିଟେଲ ବୁଝେଇଛନ୍ତି।
ପିଏଲଭି ମାନଙ୍କ ପାଇଁ ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଥିଲା, ଯୋଉଟାକି ଆମର ଡିଏଲଏସ୍ଏ ସେକ୍ରେଟାରୀ ମ୍ୟାମ୍ ଅଞ୍ଜଳି ମ୍ୟାମ୍ଙ୍କ ତତ୍ତ୍ୱାବଧାନରେ ରମେଶ ସାର୍ ଏବଂ ଦଣ୍ଡପାଣି ସାର୍ ଆଉ ଆମର ଲେବର ଅଫିସର ସାର୍ଙ୍କର ଉପସ୍ଥିତିରେ, ଆନୁକୂଲ୍ୟରେ ଏଇଟା ଅତି ସୁରୁଖୁରୁରେ ଏଇଟା ସମ୍ପାଦନ ହୋଇଅଛି, ଯେଉଁଥିରେ କି ଆମର ପିଏଲଭି ମାନେ ସମ୍ପୂର୍ଣ୍ଣ ଯୋଗଦାନ ଦେଇଥିଲେ। ସେମାନେ ଲୋକ ଆଉ ଆମର ଆଇନ ସଚେତନତା ଭିତରେ ଗୋଟେ ମିଡିଏଟର ହିସାବରେ କାର୍ଯ୍ୟ କରିକି ସେମାନେ ଲୋକଙ୍କ ପାଇଁ କିଛି କିଛି ସହାୟତା କରିପାରିବେ, ଲୋକମାନଙ୍କୁ ସହାୟତା କରିପାରିବେ, ସେ ବିଷୟରେ କିଭଳି ଭାବରେ ନୂତନ ଆଇନ ଗୁଡ଼ିକ ସେମାନଙ୍କ ପାଖରେ ପହଞ୍ଚେଇ ପାରିବେ, ସହଯୋଗ କରିପାରିବେ, ତା ଉପରେ ଏଇଟା ଗୋଟେ ସୁନ୍ଦର ଉପକ୍ରମ।